ଆଣିବେ। ଆଉ ଯାଅ, ଏମାନଙ୍କୁ ଲୁଗାପଟା, ଜିନିଷପତ୍ର ସବୁ ଆଣିଦିଅ। ଏମାନଙ୍କୁ ଏ ଘରୁ ଘଷେଇ ଘଷେଇ ବାହାର କରିଦେବା।
ଏଇ ସାଙ୍ଗେ ସାଙ୍ଗେ ଏମାନଙ୍କ ଜିନିଷପତ୍ର ଆଣୁଛି, ନହେଲେ ଏମାନେ ଏମିତି ମାନିବେନି।
ଆରେ ଅଖିଳେଶ,
ବାପା ମା ପ୍ରତି ତୁ ବହୁତ ବଡ଼ ଅନ୍ୟାୟ କରିଛୁ।
ତୁ ବାପା ମାକୁ ମାରି ତୁ ବହୁତ ବଡ଼ ଅନ୍ୟାୟ କରିଛୁ।
ଏବେ ତୋତେ ଧର୍ମ ଆରେ, ନିଜ ଭାଇକୁ ମାରିଦେଲୁ।
ନିଜ ଭାଇକୁ ମାରିଦେଲୁ କେହି ହଲତ କେଣି ପାଇଁ। ପିୟୁଷ, ଗୋଟିଏ କଥା ମନେ ରଖ, ବାପାର ପାଳିଗଲେ ପୁଅର ପାଳି ନିଶ୍ଚୟ ଆସିବ। ଆରେ ହେ ହଲତ କେଣି ବାପା ମା, ଶାଶୁର ପାଳିଗଲେ ବୋହୂର ପାଳି ନିଶ୍ଚୟ ଆସିବ।
ବୋହୂର
ତୁମେ କେବେ ଶାନ୍ତିରେ ରହିପାରିବନି, ସୁଖରେ ରହିପାରିବନି।
ଇଏ ଅଛି ବାପାର
ଏ ହେଉଛି ଅଭିଶାପ। ଅଭିଶାପ ଦଉଛି, ଅଭିଶାପ। ମୀନା, ଏମାନଙ୍କ ଜିନିଷପତ୍ର ସବୁ
ଏଇ, ଏ ତମେ ଜିନିଷପତ୍ର ତମେ ମାନେ କେବେ ହେଲେ ଶାନ୍ତିରେ ରହିପାରିବନି। ତମେ ମାନେ କେବେ ହେଲେ ଶାନ୍ତିରେ ରହିପାରିବନି।
କେବେ ହେଲେ ସୁଖରେ ରହିପାରିବନି।
ସୁଖରେ ରହିପାରିବନି। ତୁ ନିଜ ବାପାକୁ, ନିଜ ବାପା ମାକୁ ମାରି ମାରି ଘରରୁ ତଡ଼ି ଦଉଛୁ ନା? ଦେଖିବୁ, ଏଇ ମାୟାବିନୀର କଥାରେ ପଡ଼ି ତୁ ଆମକୁ ଘରରୁ ତଡ଼ି ଦଉଛୁ ନା? ଦିନ ଦେଖିବୁ ଆସିବ, ତୋ ପାଖରେ ବୁଢ଼ା ବୁଢ଼ୀ ମା ବାପା ରହିବେନି କି ତୋର ଏ ମାୟାବିନୀ ଭାଉଜ ରହିବନି। ଦିନେ ତୁ ଏକା ହେଇଯିବୁ ପିୟୁଷ। ଏଇଟା ତୋର ମାର ଅଭିଶାପ। ତୁ ଦିନେ ଭିକାରୀ ହେଇଯିବୁ।
ନିଜ ବାପା ମାକୁ।
ଏଇ ନିଅ ଜିନିଷପତ୍ର। ଆଉ ଯା, ଏ ଘରୁ ବାହାର ଯା। ଆଉ କେବେ ବି ଆସିବାକୁ ଚେଷ୍ଟା କରିବନି।
ମନ୍ଦିର
କୋଉ ବାହାରେ ଭିକ ମାଗି ଖାଅ, ନହେଲେ କୋଉ ମନ୍ଦିର ଯାଇ ଭିକ ମାଗି ଖାଅ।
ନହେଲେ ଅନାଥ ଆଶ୍ରମକୁ ଚାଲିଯାଅ।
କୋଉ ଅନାଥ ଆଶ୍ରମ ଚାଲିଯାଅ। ଆଉ ଏ ଘରେ ଆସିବାକୁ କେବେ ବି ଚେଷ୍ଟା କରିବ, ସେଇଠି ତମମାନଙ୍କୁ ତଣ୍ଟି ଚିପି ମାରିଦେବି। ଚାଲ, ଘର ଭିତରକୁ ଚାଲ।
ହଁ, ଚାଲ ବୋଲଛି।
କହିଲେ ବୁଢ଼ା ମୁହିଁ ବୁଢ଼ା ବୁଢ଼ୀ, ଚାଲ।
ହଁ, ଚାଲ। ଦେଖିଲ, ଦେଖିଲ ଅନାମିକା, ଏଇ କଳି ଯୁଗର ପୁଅ ବୋହୂମାନଙ୍କୁ। ନିଜ ରକ୍ତର ବଡ଼ ଭାଇକୁ ଜୀବନରେ ମାରିଦେଲା, ନିଜ ବାପା ମାକୁ ଚିହ୍ନି ପାରିଲାନି। ଦେଖିଲ, ଦେଖିଲ।
ଏଇଟା ହଉଛି କଳିଯୁଗ।
ଏଇଟା ହଉଛି କଳିଯୁଗ। ଆପଣମାନେ ଜାଗି ଉଠ, ସତର୍କ ହୋଇବ। ଆମର ଯେଉଁ ଅବସ୍ଥା ହେଲା, ଠିକ ସେମିତି ତୁମମାନଙ୍କର ବି ଅବସ୍ଥା ହେବ।
ସମାଜର ବାପା ମାନଙ୍କୁ,
ମୋ ନାରୀ ସମାଜର ମା ମାନେ, ମୋ ପୁରୁଷ ସମାଜର ବାପା ମାନେ, ଜାଗି ଉଠ, ସତର୍କ ହୋଇର।
ମା ମାନଙ୍କୁ,
କାଳେ ଆପଣଙ୍କ ଜୀବନରେ ବି ଏମିତି ଘଟିପାରେ। ଦେଖିଲ, ଆମ ପୁଅ ଆମକୁ ଆଜି ମାରି ମାରି ଘରଠୁ ବାହାର କରିଦେଲା।
ଆରେ ନିଜ ନିଜ ଜନ୍ମ କଲା ପୁଅ।
ସବୁଦିନ ପାଇଁ ପର କରିଦେଲା। ନିଜ ଜନ୍ମ କଲା ପୁଅ।
ଆରେ ସ୍ତ୍ରୀର କଥାରେ ପଡ଼ି।
ସ୍ତ୍ରୀ କଥାରେ ପଡ଼ି।
ଭାଇକୁ ହତ୍ୟା କଲା, ତାପରେ ବାପା ମାକୁ ଘରୁ ବାହାର କରିଦେଲା।
ନିଜ ଭାଇକୁ ଜୀବନରେ ମାରିଦେଲା, ନିଜ ଜନ୍ମ କଲା ବାପା ମାକୁ ଘରଠୁ ବାହାର କରିଦେଲା।
ଦେଖିଲ ତ ମୋର ମା ଭଉଣୀ ମାନେ, ଦେଖିଲ ତ ମୋର ମା ଭଉଣୀ ମାନେ, ଯୋଉ ପୁଅକୁ ମୁଁ 10 ମାସ 10 ଦିନ ଗର୍ଭରେ ଦେଇ ଜନ୍ମ କରିଥିଲି, ଶେଷରେ ସେଇ ପୁଅ ଆଜି ଆମକୁ ଦାଣ୍ଡରେ ଭିକାରୀ ସଜାଇ ଦେଲା,
ବାହାର କରିଦେଲା।
ଘରରୁ ବାହାର କରିଦେଲା। ସେ ମାୟାବିନୀର କଥାରେ ପଡ଼ି ନିଜ ଭାଇକୁ ଜୀବନରେ ମାରିଦେଲା, ନିଜ ବାପା ମାକୁ 5 ବର୍ଷ ଯାଏ ବନ୍ଦୀ କରି ରଖିଲା। ଶେଷରେ ମନ ଭରିଲାନି, ଆମକୁ ଘରରୁ ତଡ଼ିଦେଲା।
ଆମକୁ ବହୁତ ମାଡ଼ ମାରିଲେ, ବହୁତ।
ବହୁତ ମାଡ଼ ମାରିଲେ, ବହୁତ କଷ୍ଟ ଦେଲେ।
ଭଲରେ ଖାଇବାକୁ ଦେଲେ ନା
ଭଲରେ ଖାଇବାକୁ ଦେଲେ ନା ଭଲରେ ପିନ୍ଧିବାକୁ ଦେଲେ। ମୋ ବଡ଼ ପୁଅ ଥିଲେ କେବେ ବି ଏମିତି ହେଇନଥାନ୍ତା। ଏବେ ଆମେ କୋଉଠି ଯିବୁ?
ପୁଅକୁ ବି ଜୀବନରେ ମାରିଦେଲେ।
ମୋ ବଡ଼ ପୁଅ ଆଉ ମୋ ନାତିକୁ ଜୀବନରେ ମାରିଦେଲେ।
ଆରେ ଅନାମିକା, କାହାକୁ କହି କିଛି ଲାଭ ନାହିଁ ଅନାମିକା। ଏସବୁ ଆମ ଭାଗ୍ୟର ଦୋଷ। ଆମ ଭାଗ୍ୟରେ ଯାହା ଘଟିବାର ଥିଲା ଆଜି ଘଟିଗଲା, ଆଉ କିଛି
ଇଏ ହେଉଛି ଆମ ଭାଗ୍ୟର ଦୋଷ।
ଏସବୁ ଆମ ଭାଗ୍ୟର ଦୋଷ।
କୋଉ ଜନ୍ମରେ କି ଭୁଲ କରିଥିଲୁ, ଆଜି ଏ ଦୁଃଖ କଷ୍ଟ ସହିବାକୁ ପଡୁଛି। ଯୋଉ ପୁଅର ଆଶା ନେଇ ବଞ୍ଚିଥିଲୁ, ସେଇ ପୁଅ ଆଜି ଆମକୁ ଘରରୁ ତଡ଼ିଦେଲା। ପୁଅ ମା।
ଆରେ, ବୁଢ଼ାବୁଢ଼ୀ ବୟସରେ ଦି ଓଳି ଦି ମୁଠା ଖାଇବାକୁ ଦେବ ବୋଲି
ବୁଢ଼ାବୁଢ଼ୀ ବୟସରେ ଦି ଓଳି ଦେବ ବୋଲି ଦେଖିଲ ମୋର ବାପା କେତେ ଆଶା କରିଥିଲୁ।
ବାପା କେତେ ଆଶା କରିଥିବେ। ସେଇ ପୁଅ ବୋହୂ ଆଜି ଘରୁ ବାହାର କରିଦେଲେ।
ସେଇ ପୁଅ ବୋହୂ ଆଜି ଘରରୁ ବାହାର କରିଦେଲେ। ଏଇ କଳି ଯୁଗର ପୁଅ ବୋହୂକୁ କରିବନି।
କେବେ ବିଶ୍ୱାସ ନାହିଁ।
ନିଜ ପୁଅ ବୋହୂ ଏଇ ଆମକୁ ବିଶ୍ୱାସରେ ବିଷ ଦେଇଦେଲେ। ଆମେ କୋଉଠି ଯିବୁ?
ମୋ ପୁଅ ବୋହୂମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପୁଅ ପରି, ମୋ ବୋହୂ ପରି ଏମିତି କେବେ ବି ବାପା ମାକୁ କେବେ ଏମିତି କଷ୍ଟ ଦେବନି।